ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖବର। ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୃଟ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ମୁଣ୍ଡଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ, ବିଦ୍ୟାଳୟର କର୍ମଚାରୀ ଓ ନବଶକ୍ତି ଯୁବକ ସଂଘ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ କୋଭିଡ-19ର ଗାଇଡଲାଇନକୁ ଆଖି ଆଗରେ ରଖି ସ୍ୱଳ୍ପ ସଂଖ୍ୟକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହା ପାଳିତ ହୋଇଥିଲା। ବିଦାୟୀ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ମୁଣ୍ଡ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ 33 ବର୍ଷ ଶିକ୍ଷାଦାନ କରିଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ଦର୍ଶନବାଦୀ, ଦୂରଦର୍ଶୀ ଭାବରେ ଅଞ୍ଚଳରେ ପରିଚିତ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କିଶୋର ପଣ୍ଡା ସାର୍, ଯିଏକି ମୋ ସହିତ ବ୍ୟକ୍ତିଗତ ଭାବରେ ବି ଅନେକ ଦିନରୁ ମୁଁ ବିଦ୍ୟାଳୟରେ ରହିଲା ଦିନଠାରୁ ତାଙ୍କ ସହିତ ପରିଚୟ। ବିଭିନ୍ନ ସମୟରେ ଆମେ କଲମପୁର ହାଇସ୍କୁଲ ସହିତ ଯେତେବେଳେ
ଅଞ୍ଚଳରେ ଶିକ୍ଷାର ମଶାଲକୁ ପ୍ରଜ୍ୱଳିତ କରି ଶୃଙ୍ଖଳିତ ଓ ଦୋଷମୁକ୍ତ ସମାଜ ଗଠନ ଦିଗରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଶିକ୍ଷାଦାନକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ଶ୍ରୀ ମୁଣ୍ଡ ସମସ୍ତଙ୍କ ପ୍ରିୟପାତ୍ର ହୋଇଛନ୍ତି। ସାହିତ୍ୟ, ଇତିହାସ, ବିଜ୍ଞାନ, ବ୍ୟାକରଣ ବିଷୟରେ ସେ ଗଭୀର ଜ୍ଞାନର ଅଧିକାରୀ ଥିଲେ। ଆଧ୍ୟାତ୍ମିକ ଚେତନାର ନିରଳସ ସାଧକ ଓ ଜଣେ ଶ୍ରେଷ୍ଠ ସମୀକ୍ଷକ ଭାବରେ ସୁନାମ ଧନ୍ୟ କରି ସେ ସୃଷ୍ଟି କରିଥିଲେ ପାଣିକା ମହାଭାରତ ମହାପୁରାଣ। ସମସ୍ୟାର ଚକ୍ରବ୍ୟୁହକୁ ଭେଦ କରି ଏକ ଉତ୍ସର୍ଗୀକୃତ ସେବା ଯୋଗାଇଥିବା ଏହି ମହାନ ଶିକ୍ଷକଙ୍କ ଆଦର୍ଶବାଦରେ ଯୁବ ସମାଜ ଅନୁପ୍ରାଣିତ ହୋଇଛନ୍ତି। ତାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା 91 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରାଧାକାନ୍ତ ଧଙ୍ଗଡ଼ା ମାଝୀ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ କିଶୋର ପଣ୍ଡା ମୁଖ୍ୟ ଅତିଥି ଓ କଳାହାଣ୍ଡିର ସୁବକ୍ତା ମାଣିକେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡ ଛିନା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ।
ପ୍ରତିମ ଋଷି ପ୍ରତିମ ଏତଦେଶ ପ୍ରସୂତସ୍ୟ ସକାଶଦଗ୍ଧ ଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷରେଣ ପୃଥିବ୍ୟାं ସର୍ବମାନବାଃ। ଶରତಂ ଚନ୍ଦ୍ରମ୍ ଏବଂ ମୁଣ୍ଡମ୍ ଅର୍ଥାତ୍ ହେଉଛି ଯେ ମାସ ମଧ୍ୟରେ, ଯେ ଋତୁ ମଧ୍ୟରେ, ଯେ ଶ୍ରେଷ୍ଠତା ମଧ୍ୟରେ ସବୁଠାରୁ ଅତି ଉତ୍ତମ, ସେଇ ଶରତଚନ୍ଦ୍ର ମୁଣ୍ଡ ମହୋଦୟଙ୍କୁ ମୁଁ ପ୍ରଣାମ କରୁଛି।
ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀ ସମୀର ସାହୁ, ଜିଲ୍ଲା ପରିଷଦ ଶ୍ରୀ ବିଜୟ ଦେବ ସାହୁ, ଶ୍ରୀ ଗଣେଶ ଚନ୍ଦ୍ର ସାହୁ, ଶ୍ରୀ ନିରଞ୍ଜନ ମୁଦୁଲିଙ୍କ, ସୁଧାଂଶୁ ନାୟକଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ରହିଥିଲେ।
ଶ୍ରୀଯୁକ୍ତ ରାଧାକାନ୍ତ ଧଙ୍ଗଡ଼ା ମାଝୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ବଡ଼କୁଟୁ ମାଟିରେ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠର ଆପଣ ହେଲେ ପ୍ରତିଷ୍ଠାତା। ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମୁଣ୍ଡ ଆଜି ଚାକିରି ଜୀବନରୁ ଅବସର ଗ୍ରହଣ କଲେ। ଶ୍ରୀଯୁକ୍ତ ମୁଣ୍ଡଙ୍କର ଜୀବନୀ ଉପରେ ଆପଣ କିଛି କୁହନ୍ତୁ।
ଶ୍ରୀଯୁକ୍ତ ମୁଣ୍ଡ ଜଣେ ଅଭିଜ୍ଞ ଶିକ୍ଷକ, ଲୋକପ୍ରିୟ ଲୋକ। ଗାଁ ତଥା ପଞ୍ଚାୟତ ତଥା କଳାହାଣ୍ଡିରେ ତାଙ୍କର ଯଶ ଅଛି, ମୁଁ ସ୍ୱୀକାର କରୁଛି ଏବଂ ତାଙ୍କର ଭବିଷ୍ୟତ ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ଆଜି ଆପଣ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠରେ ଦୀର୍ଘ ବର୍ଷର କାର୍ଯ୍ୟ କଲା ପରେ ଆଜି ଅବସର ଗ୍ରହଣ କଲେ ଏବଂ ଆଜିର ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ସଭା ଆପଣଙ୍କ ପାଇଁ ଆୟୋଜିତ ହେଇଥିଲା, ଆପଣଙ୍କର ଅନୁଭବ ଟିକେ ବର୍ଣ୍ଣନା କରନ୍ତୁ।
ଆଜି ପ୍ରକୃତରେ ମୋର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ ବଡ଼କୁଟରୁ ଗ୍ରାମବାସୀ, ନବଶକ୍ତି ଯୁବକ ସଂଘ ବଡ଼କୁଟରୁ ଏବଂ ଏହି ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ର ଏବଂ ଏହି ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀମାନେ, ଅତ୍ୟନ୍ତ ମନୋମୁଗ୍ଧକର ଚିତ୍ତାକର୍ଷକ ଥିଲା କାର୍ଯ୍ୟକ୍ରମ। ମୁଁ ଜୀବନରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଏତେ ଶ୍ରଦ୍ଧା, ଏତେ ସମ୍ମାନ ମୁଁ ପାଇବି ବୋଲିକରି ମୋର କଳ୍ପନା ବାହାରେ ଥିଲା। ଆଉ ଯୋଉ ଶ୍ରଦ୍ଧା, ଯୋଉ ସମ୍ମାନ ଏଇ ବଡ଼କୁଟରୁ ମାଟି ଉପରେ ମୋତେ ଦେଇଛନ୍ତି, ଏଇଟା ଅବିସ୍ମରଣୀୟ ହୋଇ ରହିବ। ଜୀବନ ସାରା ମୁଁ କେବେ ଭୁଲି ପାରିବି ନାହିଁ। ଏବଂ ଏଇ ମାଟି ମାର ସେବା ପାଇଁ ଯେତିକି ସମ୍ଭବ ମୁଁ ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଭାବରେ ମୁଁ ସମୟ ଦେବି, କାମ କରିବି ଏ ବିଦ୍ୟାଳୟ ପାଇଁ, ଏଇ ବଡ଼କୁଟରୁ ମାଟି ମା ସେବା ପାଇଁ ମୁଁ ଜୀବନ ଉତ୍ସର୍ଗ କରିବା ପାଇଁ ସଂକଳ୍ପ।
ଶ୍ରୀ ପ୍ରଭାତ କୁମାର ସାହୁ ଓ ଶିବପ୍ରସାଦ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଛାତ୍ର ସଂସଦ ସଭାପତି ବର୍ତ୍ତମାନ ବିଧାୟକ ପ୍ରତିନିଧି ଶ୍ରୀ ସଦାନନ୍ଦ ଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆଙ୍କ ସହିତ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।